ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା, ସମ୍ମାନ ପାଇବା ପାଇଁ ଏହି 25ଟି କଥା ଜାଣି ରଖନ୍ତୁ। 1ରେ, ପ୍ରଥମେ ନିଜକୁ ସମ୍ମାନ ଦେବା ଶିଖନ୍ତୁ, ତେବେ ହିଁ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ଏବଂ ଆପଣଙ୍କୁ ସମ୍ମାନର ଯୋଗ୍ୟ ବୋଲି ଭାବିବେ। 2ରେ, ଅନ୍ୟମାନଙ୍କ ଆଗରେ ନିଜ ଦୁଃଖ ବିଷୟରେ କାନ୍ଦନ୍ତୁ ନାହିଁ, ନଚେତ୍ କେହି ଆପଣଙ୍କୁ ପସନ୍ଦ କରିବେ ନାହିଁ, କାହିଁକିନା ସମସ୍ତେ ଦୁଃଖ କଥାକୁ ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ। କାହା ଉପରେ ନିର୍ଭର କରନ୍ତୁ ନାହିଁ। ନିଜ ଜୀବନ ନିଜେ ବଞ୍ଚିବା ଆରମ୍ଭ କରନ୍ତୁ। ନିଜ ନିଷ୍ପତ୍ତି ନିଜେ ନେବା ଶିଖନ୍ତୁ। ଅନ୍ୟ କାହା ଉପରେ ନିର୍ଭର କରିବା ବନ୍ଦ କରନ୍ତୁ। ବେଳେବେଳେ ଲୋକଙ୍କୁ ନା କହିବା ବି ଶିଖନ୍ତୁ। ପ୍ରତ୍ୟେକ କଥାରେ ହଁରେ ହଁ କହିବା ବନ୍ଦ କରନ୍ତୁ। ଲୋକଙ୍କ ବିଷୟରେ ଭାବିବା ଛାଡ଼ି ଦିଅନ୍ତୁ। ନିଜର ଜୀବନକୁ ନିଜ ହିସାବରେ ବଞ୍ଚନ୍ତୁ। ନିଜ ଶରୀରକୁ ଫିଟ୍ ରଖନ୍ତୁ ଏବଂ ମେଣ୍ଟାଲି ହାପି ଏବଂ ରିଲାକ୍ସ ରୁହନ୍ତୁ। ଅଧିକ ଷ୍ଟ୍ରେସ୍ ନେବା ଛାଡ଼ି ଦିଅନ୍ତୁ। ପ୍ରତ୍ୟେକ ସମୟରେ ସମସ୍ତଙ୍କ ପାଇଁ ଉପସ୍ଥିତ ରୁହନ୍ତୁ ନାହିଁ। ଯେଉଁଠି ଆବଶ୍ୟକ ଅଛି, ସେଇଠି ଉପସ୍ଥିତ ରୁହନ୍ତୁ। ଯଦି କେହି ଗୋଟେ ଥର ଡାକି ଦିଅନ୍ତି, ତେବେ ତୁରନ୍ତ ଯାଆନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ କି ସେ ବ୍ୟକ୍ତି କ'ଣ ସତରେ ଆପଣଙ୍କୁ ଡାକିବା ପାଇଁ ଆଗ୍ରହୀ। ସର୍ବଦା ହସ ହସ ମୁହଁରେ ରୁହନ୍ତୁ। ଅଧିକ ଚିନ୍ତିତଗ୍ରସ୍ତ ବା ଅଧିକ ଉଦାସୀନ ଭାବରେ ରୁହନ୍ତୁ ନାହିଁ। ପୋଷାକକୁ ଭଲ ଭାବରେ ପିନ୍ଧିବା ଆରମ୍ଭ କରନ୍ତୁ। ଅଧିକ ଢିଲା ପୋଷାକ ପରିଧାନ କରନ୍ତୁ ନାହିଁ ଏବଂ ଅଧିକ ଚିପା ପୋଷାକ ଠାରୁ ଦୂରେଇ ରୁହନ୍ତୁ। ଶରୀରରେ କମ୍ଫର୍ଟେବୁଲ୍ ଏବଂ ଫିଟ୍ ହେଲା ଭଳି ପୋଷାକ ପରିଧାନ କରନ୍ତୁ ଏବଂ ସବୁବେଳେ ଭଲ ଦେଖାଯିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଗୋଟେ ଭଲ ଆଉଟଫିଟ୍ ରଖନ୍ତୁ। ଲୋକଙ୍କ ମଝିରେ ଖାଲିଟାରେ କିଛି କୁହନ୍ତୁ ନାହିଁ। ଆପଣ କହିବା ପାଇଁ ଯଦି ଆବଶ୍ୟକ ପଡ଼େନାହିଁ, ତେବେ ଆପଣ ସେଠି ଚୁପ୍ ରୁହନ୍ତୁ। ସବୁବେଳେ ନିଜ କ୍ଷମତାରେ ରୁହନ୍ତୁ। କାହାକୁ ଆପଣଙ୍କର ଫାଇଦା ଉଠାଇବାର ସୁଯୋଗ ଭୁଲରେ ବି ମଧ୍ୟ ଦିଅନ୍ତୁ ନାହିଁ। କାହା ବିଷୟରେ ଖରାପ କୁହନ୍ତୁ ନାହିଁ। ପିଠି ପଛରେ କାହାର ଚୁଗୁଲି କରିବା, ଏହା ଆପଣଙ୍କ ପ୍ରତିଛବିକୁ ଖରାପ କରିବ। କାହାକୁ ହେଲେ ଆପଣଙ୍କର ଦୁର୍ବଳତାକୁ ଦେଖାନ୍ତୁ ନାହିଁ। ସବୁବେଳେ ଆପଣଙ୍କ ଶକ୍ତିକୁ ବଜାୟ ରଖନ୍ତୁ। ଲୋକଙ୍କ ଉପରେ ଆପଣଙ୍କ ମତାମତକୁ ଲଦିବା ବନ୍ଦ କରନ୍ତୁ। ଆପଣ ଯାହା ଚାହୁଁଛନ୍ତି ତାହା କରନ୍ତୁ ଏବଂ ଲୋକ ଯାହା ଚାହୁଁଛନ୍ତି ତାହା ମଧ୍ୟ ସେମାନଙ୍କୁ କରିବାକୁ ଦିଅନ୍ତୁ। ବହୁତ ଅଧିକ ଭାବିବା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଜୀବନକୁ ଖୁସିରେ ଖୁସିରେ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଅଧିକ ଭାବିବା ଛାଡ଼ି ଦିଅନ୍ତୁ। ବେଶୀ ଅଧିକ ଭାବନ୍ତୁ ନାହିଁ। ଅନ୍ୟମାନଙ୍କ ଭଲ କାମକୁ ପ୍ରଶଂସା କରନ୍ତୁ। ସେମାନଙ୍କୁ ଭଲ ଅନୁଭବ କରାନ୍ତୁ। କାହାକୁ ଅସମ୍ମାନ କରନ୍ତୁ ନାହିଁ। କହିବା ଠାରୁ ଅଧିକ ଶୁଣିବା ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆବଶ୍ୟକ ପଡ଼ୁଛି, ସେତେବେଳେ ଯାଇ କୁହନ୍ତୁ। ସବୁକିଛି ପ୍ରତି ପ୍ରତିକ୍ରିୟା ଦେବା ବନ୍ଦ କରନ୍ତୁ। ସମସ୍ତେ ଆପଣଙ୍କ ପ୍ରତିକ୍ରିୟା ପାଇବାର ଯୋଗ୍ୟ ନୁହନ୍ତି। କେତେବେଳେ ଆପଣଙ୍କ ପ୍ରତିକ୍ରିୟାର ଅଭାବ ଲୋକଙ୍କୁ ଆପଣଙ୍କ ବିଷୟରେ ଭାବିବାକୁ ମଧ୍ୟ ବାଧ୍ୟ କରେ। ଭଲ ବହି ପଢ଼ନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ ଏବଂ ଭଲ ଲୋକଙ୍କ କଥାକୁ ମଧ୍ୟ ଶୁଣନ୍ତୁ। ଏହାଦ୍ୱାରା ଆପଣଙ୍କର ଜ୍ଞାନ ଲଗାତାର ବଢ଼ିବ। ଯେତେବେଳେ ଆପଣ ଲୋକଙ୍କ ମଝିରେ ବସିବେ, ତ କଥା ହେବା ପାଇଁ ଭଲ ବିଷୟ ମିଳିଯିବ ଏବଂ ଆପଣ କାହାକୁ କିଛି କହିବା ପାଇଁ ଉତ୍ତର ମଧ୍ୟ ପାଇଯିବେ। ସେଥିପାଇଁ ସବୁବେଳେ ଭଲ ଜିନିଷ କରନ୍ତୁ, ଭଲ ଜିନିଷ ଦେଖନ୍ତୁ, ତେବେ ଯାଇ ଆପଣଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ। କେବେ ବି କାହାକୁ ଛୋଟ ଦେଖନ୍ତୁ ନାହିଁ ବା ଛୋଟ ନଜରରେ ଦେଖନ୍ତୁ ନାହିଁ କି ଛୋଟ ଭାବନ୍ତୁ ନାହିଁ ଏବଂ କାହା ସହିତ ଅଭଦ୍ର ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ନିଜର ବ୍ୟକ୍ତିତ୍ୱକୁ ସୁଧାରନ୍ତୁ। ନିଜର ମାଇଣ୍ଡ ସେଟ୍କୁ ଅପଡ଼େଟ୍ କରନ୍ତୁ।
ନିଜର ବ୍ୟକ୍ତିତ୍ୱକୁ ସୁଧାରନ୍ତୁ ଏବଂ ନିଜର ମାଇଣ୍ଡସେଟ୍କୁ ଅପଡ଼େଟ୍ କରନ୍ତୁ। ନିଜକୁ ଭଲ ବନାଇବା ଦିଗରେ କାର୍ଯ୍ୟରତ ରୁହନ୍ତୁ। ଧନୀ ହୁଅନ୍ତୁ, ପଇସା ମଧ୍ୟ କମାନ୍ତୁ, ଗୋଟେ ଭଲ ଜୀବନ ବଞ୍ଚନ୍ତୁ, ଯାହାଦ୍ୱାରା ଲୋକ ଆପଣଙ୍କ ଦ୍ୱାରା ପ୍ରେରିତ ହୋଇପାରିବେ ଏବଂ ନିଜ ଜୀବନରେ ସୁଧାର ଆଣିପାରିବେ। ଭିଡ଼ଠାରୁ ଅଲଗା ଛିଡ଼ା ହୁଅନ୍ତୁ ଏବଂ କିଛି ଭିନ୍ନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପରିବାର, ସହର ଏବଂ ଦେଶର ନାମ ଗୌରବାନ୍ୱିତ ହେବ ଏବଂ ସମସ୍ତେ ଆପଣଙ୍କ ଉପରେ ଗର୍ବ ଅନୁଭବ କରିପାରିବେ। ନମ୍ବର 25, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଅନ୍ୟ କାହାର ଚିନ୍ତାଧାରା କିମ୍ବା ନିଷ୍ପତ୍ତି ଅନୁସରଣ କରନ୍ତୁ ନାହିଁ। କେବଳ ଆପଣଙ୍କ ହୃଦୟ ଯାହା କହେ ବା ଯାହା କହୁଛି ତାହା କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ରହୁଛୁ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।